ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ନକଲି ଔଷଧ କାରବାର ଘଟଣା, ବିହାର ଗୟାରୁ ଗିରଫ 2 ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିଛି ପୋଲିସ। କଟକ ଏସଡିଜେଏମ୍ କୋର୍ଟରେ ହାଜର କରିବା ସହ 5 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୋଲିସ ଆବେଦନ କରିଛି। 2 ଅଭିଯୁକ୍ତ ଗୟା ନିବାସୀ ଆଲୋକ ମିଶ୍ରା ଏବଂ ରାଞ୍ଚିର ହରିତ କୁମାରକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିବା ପରେ ସେମାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଗୟାରେ ବାଲାଜୀ ଏଜେନ୍ସି ଏବଂ ବାଲାଜୀ ଡ୍ରଗ୍ସ ନାଁରେ ଦୁଇଟି ଫାର୍ମା କମ୍ପାନୀ ଚଳାଉଥିବା ଆଲୋକ ଓ ହରିତ ହିଁ କଟକର ଷ୍ଟକିଷ୍ଟ ରାହୁଲ କ୍ୟାଲ ଏବଂ ସଞ୍ଜୟ ଜାଲାନଙ୍କୁ ନକଲି ଔଷଧ ବିକ୍ରି କରିଥିଲେ। ବଡ଼ କଥା ହେଉଛି, ନକଲି ଔଷଧ ବିକ୍ରି କରୁଥିବା ଏ 2 ଅଭିଯୁକ୍ତ ଫେକ୍ ଫାର୍ମା ଲାଇସେନ୍ସରେ ନିଜର ବ୍ୟବସାୟ ଚଳାଉଥିଲେ। ଏପରିକି ସେମାନେ ଔଷଧ ବିକ୍ରି ସମୟରେ ଷ୍ଟକିଷ୍ଟମାନଙ୍କୁ ଦେଉଥିବା ଇନଭଏସ୍ ମଧ୍ୟ ଫେକ୍ ବୋଲି ଜଣାପଡ଼ିଛି। ଏମାନଙ୍କ ବିରୋଧରେ ମୂଳ ଦଫା ସହିତ ଆଇପିସିର ଧାରା 365, 420, 366, 467 ସହ ଆହୁରି ଅନେକ ସଙ୍ଗୀନ ଧାରା ମଧ୍ୟ ଲଗାଯାଇଛି। ଆଲୋକ ହରିତଙ୍କର ତଥ୍ୟ ଆଧାରରେ ପୋଲିସ ତଦନ୍ତ ଆଗକୁ ବଢୁଛି। ସେପଟେ କେଉଁଠି ଏହି ମେଡିସିନ ତିଆରି ହେଉଥିଲା ତାହାର ମୂଳକୁ ଏବେ ବି ଖୋଜୁଛି ତଦନ୍ତକାରୀ ଟିମ୍। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ, ରହିଛନ୍ତି ଫୋନ୍ ଲାଇନରେ। ଦିବେନ୍ଦୁ, ଏମାନଙ୍କର ପ୍ରକୃତରେ କାହା କେଉଁ ପର୍ଯ୍ୟନ୍ତ ସମ୍ପୃକ୍ତି ରହିଛି ତାହା ତ ଜଣାପଡ଼ିଲାଣି, ଆହୁରି ମଧ୍ୟ ସମ୍ପୃକ୍ତି ଏମାନଙ୍କର ଆହୁରି ଲମ୍ବା ବହି ହୋଇପାରେ, କିନ୍ତୁ କେଉଁଠାରେ ପ୍ରକୃତରେ ଏ ଡୁପ୍ଲିକେଟ୍ ମେଡିସିନ ତିଆରି ହେଉଥିଲା ସେ ସମ୍ପର୍କରେ ପୋଲିସ କିଛି ତଥ୍ୟ ପାଇଲାଣି? ଡ୍ରଗ୍ କଣ୍ଟ୍ରୋଲ ବିଭାଗର ପାଖରେ କିଛି ତଥ୍ୟ ମିଳିଲାଣି?
ତାଙ୍କୁ ମିଳିଛି ବା ଯୋଉ କାଗଜପତ୍ର ଜବତ କରିଛି ପୁରୀଘାଟ ଥାନା ପୋଲିସ ବା ଡ୍ରଗ କଣ୍ଟ୍ରୋଲ ବିଭାଗ ଗୟାରୁ ଏବଂ ଯୋଉ ଟ୍ରାନଜିଟ ରିମାଣ୍ଡରେ ଆଣିଥିଲା, ଆଜି ତାଙ୍କୁ କଟକ ଏସଡିଜେଏମ କୋର୍ଟରେ ହାଜର କରାଯାଇଛି ଏବଂ ସେଠି ପୋଲିସ 5 ଦିନିଆ ରିମାଣ୍ଡ ଆବେଦନ କରିଛି। କିନ୍ତୁ କେତେ ଦିନ ରିମାଣ୍ଡ ମିଳୁଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯେହେତୁ ପୋଲିସ 5 ଦିନ ରିମାଣ୍ଡ ଆବେଦନ ଏଥିପାଇଁ କରିଛି ଯେ ତାଙ୍କଠୁ ସବିଶେଷ ତଥ୍ୟ ଜାଣିବା ପାଇଁ ଏହି ଆବେଦନ କରିଛି। ଏମାନେ କୋଉଠି କୋଉଠି ନକଲି ମେଡିସିନ ଆଉ କେଉଁ କେଉଁ ଜାଗାରେ ତିଆରି କରୁଥିଲେ ନା କେବଳ ଗୟାରେ ହିଁ ୟାଙ୍କର ସେ ଯୋଉ ଦୁଇଟି ଫାର୍ମ ଥିଲା, ବାଲାଜୀ ଏଜେନ୍ସି ଆଉ ବାଲାଜୀ ଡ୍ରଗ, ଏଇ ଦୁଇଟି ଫାର୍ମା କମ୍ପାନୀ ଥିଲା ନା ଆଉ କେଉଁଠି ଅଛି, ଏମାନଙ୍କ ସହିତ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏ ସବୁ ତନ୍ନ ତନ୍ନ କରିକି ତାଙ୍କୁ ପଚରାଯିବ। ତେଣୁ ରିମାଣ୍ଡ ଆବେଦନ ଶେଷ ହେଲା ପରେ, ବିଚାର ସରିଲା ପରେ ହିଁ ପ୍ରକୃତ ପକ୍ଷେ କେତେ ଦିନ ବିଚାରପତି ଏମାନଙ୍କୁ ରିମାଣ୍ଡରେ ଦଉଛନ୍ତି ଏବଂ ସେଇ ରିମାଣ୍ଡ ପିରିୟଡରେ ହିଁ ଏ ସବୁ କିଛିର ଖୁଲାସା ହେବ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ଏମାନେ କେବଳ କଟକରେ ଯୋଉ 2 ଜଣଙ୍କୁ ବିକ୍ରି କରିଥିଲେ, ସେଇ 2 ଜଣଙ୍କ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି ନା ଏମାନେ ଆଉ କେଉଁ କେଉଁ ଜାଗାରେ ମଧ୍ୟ ବିକ୍ରି କରିଛନ୍ତି ଏମାନଙ୍କର ଡୁପ୍ଲିକେଟ ମେଡିସିନକୁ, ତାହା ମଧ୍ୟ ପୋଲିସ ସବୁ ଦିଗରୁ ତଦନ୍ତ କରିବ ଏବଂ ତାପରେ ହିଁ ସ୍ପଷ୍ଟ ହେବ ଯେ ବାସ୍ତବିକ ଏମାନେ ଏଇ ଦୁଇଟି ଫାର୍ମା କମ୍ପାନୀ ଚଲାଉଥିଲେ ନା ଆଉ ଅଧିକ ଫାର୍ମା କମ୍ପାନୀ ସହିତ ଏମାନଙ୍କର ସମ୍ପୃକ୍ତି ରହିଛି।
ତେବେ କେବେଠାରୁ ନକଲି ଔଷଧ କାରବାର ଚାଲିଥିଲା ସେ ସମ୍ପର୍କରେ କିଛି ସୁରାଗ ପାଇଛି ପୋଲିସ ବା ଡ୍ରଗ କଣ୍ଟ୍ରୋଲ ବିଭାଗ?
ଦେଖନ୍ତୁ, ତାଙ୍କ ସୁରାଗ ତ ପୋଲିସକୁ ନିଶ୍ଚୟ ମିଳିଛି ଏବଂ ତାର ଛାନଭିନ ମଧ୍ୟ କରୁଛି ଏବଂ ଏ ମାମଲାରେ ଆହୁରି ମଧ୍ୟ ଗିରଫଦାରୀ ସଂଖ୍ୟା ବଢିବାର ଯାହା ସମ୍ଭାବନା ବର୍ତ୍ତମାନ ରହିଛି। କିନ୍ତୁ ବାସ୍ତବିକ କେତେ ଦିନ ଏମାନେ ବର୍ତ୍ତମାନ ଯୋଉ ରିମାଣ୍ଡ ପିରିୟଡରେ ଆସୁଛନ୍ତି ସେଇଥିରୁ ହିଁ ସ୍ପଷ୍ଟ ହେବ ଏବଂ ସେମାନଙ୍କୁ ଯୋଉ ପଚରାଉଚରା କରିବ ସେଠୁ ଆହୁରି ଅଧିକ ନୂଆ ନୂଆ ଖିଅ ମିଳିବ ଏବଂ ଏମାନେ ଆଉ କୋଉ କୋଉଥିରେ ସମ୍ପୃକ୍ତ ଅଛି ସେ ସବୁ ସ୍ପଷ୍ଟ ହେବ ଏବଂ ପୋଲିସ ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ସମସ୍ତେ ଏମାନଙ୍କର ପଚରା ଉଚରା କରିବେ ଏଇ ରିମାଣ୍ଡ ପିରିୟଡ ଭିତରେ। ତେବେ ବର୍ତ୍ତମାନ ଯୋଉ ଯାହା ଜଣା ପଡୁଛି ଯେ ଏମାନଙ୍କ ପଛରେ ଗୋଟେ ବଡ ସିଣ୍ଡିକେଟ କାମ କରୁଛି, ଯୋଉଥିରେ ପ୍ରତିଷ୍ଠିତ ବ୍ୟକ୍ତି ମଧ୍ୟ ଥାଇପାରନ୍ତି। ତେଣୁ ଆମ ରାଜ୍ୟରେ ବା ଓଡିଶାରେ ସେଭଳି କୌଣସି ଲୋକଙ୍କ ସହିତ ଏମାନଙ୍କର ଲିଙ୍କ ଅଛି କି ନା ନାଇଁ, କେବଳ ବିହାରରେ ବା ଗୟା ବା ଅନ୍ୟାନ୍ୟ ବାଙ୍ଗାଲୋର ବା କର୍ଣ୍ଣାଟକ ଭଳି ଜାଗାରେ ଏମାନଙ୍କର ଅନ୍ୟ କାହା ସହିତ ଲିଙ୍କ ଅଛି ତାହା ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ନିଶ୍ଚିତ ଭାବରେ ରିମାଣ୍ଡରେ ଆସିଲା ପରେ ହିଁ ସ୍ପଷ୍ଟ ହେବ ଏବଂ ଆହୁରି ଗିରଫଦାରୀ ସଂଖ୍ୟା ବଢିବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଆଶା କରାଯାଉଛି।
ତେବେ କେବଳ ଏମାନଙ୍କୁ ଓଡ଼ିଶାକୁ ହିଁ ନକଲି ଔଷଧ କାରବାର ବା ଚାଲାଣ କରୁଥିଲେ ନା ଅନ୍ୟ କେଉଁ ରାଜ୍ୟକୁ ମଧ୍ୟ ଏମାନେ ନକଲି ଔଷଧ ପଠାଉଥିଲେ, ଯେଉଁ 2 ଜଣ ବିହାରରୁ ଧରା ପଡ଼ିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତ ଏମାନେ ଓଡ଼ିଶାକୁ ହିଁ ଏମାନେ କାରବାର କରୁଥିଲେ ବା ଯୋଉ ଆଲୋକ ମିଶ୍ରା ଆଉ ଯୋଉ ହରିତ କୁମାର ଅଛନ୍ତି, ଏ 2 ଜଣ କେବଳ କଟକର ଯୋଉ ଷ୍ଟକିଷ୍ଟ ଥିଲେ ଆମର ରାହୁଲ କେଲ ଆଉ ସଞ୍ଜୟ ଜାଲାନଙ୍କୁ ହିଁ ବିଷାକ୍ତ ଔଷଧ ବିକ୍ରି କରିଥିଲେ। କିନ୍ତୁ ଅନ୍ୟ କାହାକୁ ଏମାନେ ଆଉ ବିକ୍ରି କରୁଛନ୍ତି କି ନାହିଁ ସେ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ତେବେ ସ୍ପଷ୍ଟ ଏଥିରେ ହେବ ଯେ ରିମାଣ୍ଡ ଆବେଦନ ଆସିଲା ପରେ ଯେତେବେଳେ ପଚରା ଉଚରା କରାଯିବ ଆହୁରି ଗୁମର ନିଶ୍ଚିତ ଭାବରେ ବାହାରିବାର ସମ୍ଭାବନା ରହିଛି।
ତେବେ ଏମାନଙ୍କୁ ଯଦି ଆମେ ଦେଖିବା, ଯେତେବେଳେ ପଚରାଉଚରା କରାଯାଉଛି, ଏମାନଙ୍କର କିଏ ସହଯୋଗୀ ରହିଥିଲେ କି? କାହା ମାଧ୍ୟମରେ ଏମାନେ ଓଡ଼ିଶାରେ ନିଜର ଏ ନକଲି ଔଷଧ କାରବାର ଚଳାଇଥିଲେ? ଯେଉଁ 2 ଜଣ ଗିରଫ କରାଯାଇଛନ୍ତି ଏମାନଙ୍କ ବ୍ୟତୀତ ଅନ୍ୟ କେଉଁ ମଧ୍ୟସ୍ଥି ଥିଲେ କି?
ଦେଖନ୍ତୁ, ସେଭଳି ମାନେ ନକଲି ଔଷଧ କାରବାରରେ ଅନ୍ୟ ରାଜ୍ୟର କୌଣସି ସମ୍ପୃକ୍ତି ଅଛି ବା ଓଡ଼ିଶାର ଆଉ କାହା ସହିତ ସମ୍ପୃକ୍ତି ଅଛି, ସେମିତି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। କିନ୍ତୁ ଏଇ ଯୋଉ ରିମାଣ୍ଡ ଆବେଦନ ପୋଲିସ କରିଛି, ୟା ପରେ ହିଁ ସବୁ କିଛି ସ୍ପଷ୍ଟ ହେବ ଯେ ପଚରା ଉଚରା ଯେତେ ଅଧିକ ପଚରା ଉଚରା କରାହବ। ସେଥିପାଇଁ ପୋଲିସ, ପୁରୀଘାଟ ପୋଲିସ ବା କଟକ କମିଶନରେଟ ପୋଲିସ ପକ୍ଷରୁ 5 ଦିନିଆ ରିମାଣ୍ଡ ଆବେଦନ କରାଯାଇଛି। ଆଶା କରାଯାଉଛି ବିଚାରପତି 5 ଦିନ ରିମାଣ୍ଡ ଆବେଦନ ଯୋଉ କରାଯାଇଛି ତାକୁ ବୋଧେ ମଞ୍ଜୁର କରିବେ ବା କେତେ ଦିନ ମଞ୍ଜୁର କରୁଛନ୍ତି ତା ଉପରେ ନିର୍ଭର କରୁଛି। କିନ୍ତୁ ଏଇ ଯୋଉ ଯେତେ ଦିନ ଏଇ ଯୋଉ ସମୟ ରିମାଣ୍ଡର ରହିବେ ସେମାନେ ବା ସେଇ ସମୟ ଭିତରେ ଯୋଉ ପଚରା ଉଚରା କରାହବ, ସେଇଥିରୁ ସବୁ କିଛି ସ୍ପଷ୍ଟ ହେବ ଯେ ବାସ୍ତବିକ ଏମାନେ ଅନ୍ୟ ରାଜ୍ୟର ଆଉ କାହା ସହିତ ସମ୍ପୃକ୍ତି ଅଛି କି ନାହିଁ ବା ଓଡିଶା ଭିତରେ ଆଉ କାହା କାହା ସହିତ ସମ୍ପୃକ୍ତି ଅଛି ନାହିଁ, ତାହା ସବୁ କିଛି ସ୍ପଷ୍ଟ ହେବ।
ତେବେ ଦିବ୍ୟେନ୍ଦୁ, ଆଉ ଗୋଟେ କଥା ଏଠି ମଧ୍ୟ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଏଇ ମେଡିସିନ ଲ୍ୟାବ୍ ଟେଷ୍ଟ କରାଯାଇଥିଲା ଯେଉଁ ଟେଲମା ସିରିଜର, ସେ ଟେଲମା ସିରିଜ ନକଲି ଔଷଧ ବିଷାକ୍ତ ବୋଲି ଜଣାପଡ଼ିଥିଲା। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଯେଉଁ ଯେଉଁ ସ୍ଥାନମାନଙ୍କରୁ ନକଲି ଔଷଧ ଜବତ କରାଗଲାଣି, କେବଳ ସେତିକିରେ ହିଁ ସୀମିତ ନା ଆଉ କେଉଁ ସ୍ଥାନରେ ମଧ୍ୟ ଏଇ ନକଲି ଔଷଧକୁ ପଠାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ଜବତ କରାଯାଇଥିଲା, ଡ୍ରଗ କଣ୍ଟ୍ରୋଲ ବିଭାଗ ଏବଂ ପୋଲିସ ମଧ୍ୟ ଅନ୍ୟାନ୍ୟ ଜାଗାରେ ଆଉ କୋଉ କୋଉ ଜାଗାରେ ଅଛି ବା ଏମାନେ କୋଉ ଯୋଉ ରାହୁଲ କ୍ୟାଲ ଆଉ ସଞ୍ଜୟ ଜାଲାନ ଏମାନେ ଆଉ କେଉଁଠି କେଉଁଠିକି ପଠେଇଥିଲେ, ସେ ସବୁ ମଧ୍ୟ ଯାଞ୍ଚ କରୁଛନ୍ତି। ମୋଟାମୋଟି ଭାବରେ ଆମେ ଯଦି କହିବା, ସବୁ ଯେତେ ଗୁଡିଏ ଆମର ଯୋଉ ଅଛି ଡ୍ରଗିଷ୍ଟ ମାନେ ଅଛନ୍ତି, ସମସ୍ତଙ୍କୁ ଯାଞ୍ଚ କରାଯାଉଛି ଯେ ଟେଲମା 40 ଆଉ ଟେଲମା ଏମ୍ ମେଡିସିନ କୋଉଠି କେଉଁଠି ଯାଇଥିଲା ଏବଂ ଯେତିକି ଯୋଉ 50 ଲକ୍ଷ ଟଙ୍କାର ମେଡିସିନ, ନକଲି ମେଡିସିନ ପ୍ରଥମ ପର୍ଯ୍ୟାୟରେ ଧରାଯାଇଥିଲା, ଆଉ ଅଧିକ ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ଆଉ ସେଇ ପ୍ରକାରର ନକଲି ମେଡିସିନ କାହା ପାଖକୁ ଯାଇଛି, କେଉଁ ଔଷଧ ଦୋକାନରେ ଅଛି ଏବଂ କୋଉ ଜିଲ୍ଲାକୁ ଯାଇଛି, ସେ ସବୁର ମଧ୍ୟ ତର୍ଜମା ଚାଲିଛି ଏବଂ ଡ୍ରଗ କଣ୍ଟ୍ରୋଲ ବିଭାଗ ମଧ୍ୟ କରୁଛନ୍ତି, ଯୋଉଥିରେ ଡ୍ରଗ ଇନ୍ସପେକ୍ଟର ମାନେ ବି ଅଛନ୍ତି, ସାମିଲ ଅଛନ୍ତି, ପୋଲିସ ମଧ୍ୟ ସାମିଲ ଅଛନ୍ତି। ତେଣୁ ଗୋଟେ ବଡ ଟିମ୍ କରାଯାଇକି ଏ ସବୁ ଯୋଉ ଯୋଉ ଜାଗାରେ ସପ୍ଲାଇ କରିଛନ୍ତି ଏମାନେ ଏଇ ବିଷାକ୍ତ ମେଡିସିନକୁ, ତାହା ମଧ୍ୟ ଜାଣିବା ପାଇଁ ଚେଷ୍ଟା କରୁଛି।
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ମଧ୍ୟ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।